ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ ନିମନ୍ତେ ଡୋର୍ ଟୁ ଡୋର୍ ସର୍ଭେ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ସଂଶୋଧିତ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ ନିମନ୍ତେ ଆରମ୍ଭ ହେଲା ଡୋର୍ ଟୁ ଡୋର୍ ସର୍ଭେ। ଜୁଲାଇ 22 ତାରିଖଠାରୁ ଘରକୁ ଘର ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 21 ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ସମସ୍ତ 30ଟି ଜିଲ୍ଲାର 147ଟି ବିଧାନସଭା ମଣ୍ଡଳୀର ଭୋଟରଙ୍କ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ମୋଟ 37,607 ଜଣ ବୁଥସ୍ତରୀୟ ଅଧିକାରୀ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଚିଠା ଭୋଟର ତାଲିକା ଅକ୍ଟୋବର 17 ତାରିଖରେ ପ୍ରକାଶ ପାଇବ। ଏହା ଉପରେ ଆପତ୍ତି ଅଭିଯୋଗ ଅକ୍ଟୋବର 17ରୁ ନଭେମ୍ବର 30 ମଧ୍ୟରେ ଶୁଣାଣି କରାଯିବ। ଡିସେମ୍ବର 26 ତାରିଖ ସୁଦ୍ଧା ସମସ୍ତ ଅଭିଯୋଗର ସମାଧାନ କରାଯିବ ଓ 2024 ଜାନୁଆରୀ 5 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ନମ୍ବର 2, ସୋମବାରଠାରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଖୋଲିବା ନେଇ ଘୋଷଣା। ଦାବି ଶୁଣିଲା ଶ୍ରୀମନ୍ଦିର ପ୍ରଶାସନ। ଆଜିଠାରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଆଉ ଗୋଟିଏ ଦ୍ୱାର ସ୍ଥାନୀୟ ଭକ୍ତଙ୍କ ପ୍ରବେଶ ପାଇଁ ଖୋଲିବାକୁ ଘୋଷଣା କରିଛି ଶ୍ରୀମନ୍ଦିର ପ୍ରଶାସନ। ରବିବାର ପୁରୀ ଉପଜିଲ୍ଲାପାଳ ଭବତରଣ ସାହୁ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଭକ୍ତଙ୍କ ଦାବିକୁ ଦୃଷ୍ଟିରେ ରଖି ସହରବାସୀଙ୍କୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ସେମାନଙ୍କୁ ଗେଟ୍ ପାଖରେ ପରିଚୟପତ୍ର ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 3, ପ୍ରଶ୍ନପତ୍ର ଲିକ୍, ଜେଇ ସିଭିଲ୍ ମେନ୍ ପରୀକ୍ଷାର ନୂଆ ତାରିଖ ଘୋଷଣା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅର୍ଥାତ୍ ଓଏସ୍ଏସ୍ସି ପକ୍ଷରୁ 2023 ଜୁଲାଇ 16ରେ ଅନୁଷ୍ଠିତ ଜେଇ ସିଭିଲ୍ ମେନ୍ ଲିଖିତ ପରୀକ୍ଷାକୁ ବାତିଲ କରାଯାଇଛି। ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗର ତଦନ୍ତ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ପୂର୍ବଦିନ ପ୍ରଶ୍ନପତ୍ର ଲିକ୍ ହୋଇଥିବା ପୁଲିସ ତଦନ୍ତରୁ ଜାଣିବାକୁ ପାଇଛି। ଲିକ୍ ଘଟଣାର ମାଷ୍ଟରମାଇଣ୍ଡ ଫେରାର ଥିବା ବେଳେ ତାକୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି ବାଲେଶ୍ୱର ପୋଲିସ। ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଏସ୍ପି ସାଗରିକା ନାଥ ସୂଚନା ଦେବା ପରେ ଓଏସ୍ଏସ୍ସି ତୁରନ୍ତ ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ସେପ୍ଟେମ୍ବର 3 ତାରିଖରେ ଜେଇ ସିଭିଲ୍ ପାଇଁ ନୂଆ କରି ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଓଏସ୍ଏସ୍ସି ପକ୍ଷରୁ ଘୋଷଣା କରାଯାଇଛି। ଏହି ମାମଲାରେ ବାଲେଶ୍ୱରରେ ନକଲି ଚାକିରି ରାକେଟରେ ପୋଲିସ 9 ଜଣଙ୍କୁ ଗିରଫ କରିଛି। ନମ୍ବର 4, ପୁରୀରେ ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ। ପୁରୀ ଗିରଡ଼ ଛକ ନିକଟ ସିପୁସରୁବାଲି ମୌଜାରେ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆନ୍ତର୍ଜାତୀୟ ମାନର ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ ନେଇ ସରକାର ଲକ୍ଷ୍ୟ ରଖିଥିବା ବେଳେ ଅତ୍ୟାଧୁନିକ ଭିତ୍ତିଭୂମି ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ସରକାର ଏଥିପାଇଁ ରାସ୍ତାଘାଟ ସଂଯୋଗୀକରଣ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ମଙ୍ଗଳ ନଈ ଉପରେ ଏକ ହାଇଲେଭେଲ୍ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ମଙ୍ଗଳମୁହାଣା ଷ୍ଟ୍ରିଲିଂ ରିସର୍ଟଠାରୁ ଶାମୁକା ପ୍ରକଳ୍ପକୁ ବାଟ ଫିଟାଉଥିବା ଏହି ବ୍ରିଜ୍ ପାଇଁ ଅବଢ଼ା ଯୋଜନାରେ 69.41 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା 15 ଜିଲ୍ଲାରେ ପ୍ରବଳ ବର୍ଷିବ। 24 ଘଣ୍ଟା ପ୍ରବଳ ବର୍ଷିବ। 15 ଜିଲ୍ଲା ପାଇଁ ରହିଛି ସତର୍କ ସୂଚନା। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଜପତି ଓ ଗଞ୍ଜାମ। ସୋମବାର ଅପରାହ୍ନ ସୁଦ୍ଧା ରାଜ୍ୟର ଏହି 15 ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ସତର୍କ ସୂଚନାରେ କୁହାଯାଇଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ନମ୍ବର 6, ମାତୃତ୍ୱ ଛୁଟିକୁ ଅନୁମତି ନ ଦେବା ମୌଳିକ ଅଧିକାରର ପରିପନ୍ଥୀ, କହିଲେ ହାଇକୋର୍ଟ। ମାତୃତ୍ୱ ଛୁଟିକୁ ଅନୁମତି ନ ଦେବା ମହିଳାଙ୍କୁ ସମ୍ମାନ ସହ ବଞ୍ଚିବାର ମୌଳିକ ଅଧିକାରର ପରିପନ୍ଥୀ। ଓଡ଼ିଶା ହାଇକୋର୍ଟ ଏକ ମାମଲାର ଶୁଣାଣି କରି ଏହା କହିଛନ୍ତି। ସମ୍ବିଧାନର ଧାରା 21 ଅନୁଯାୟୀ ପ୍ରତ୍ୟେକ ମହିଳା ମାତୃତ୍ୱ ଛୁଟି ପାଇବାକୁ ହକଦାର। ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ଜଣେ ଶିକ୍ଷକଙ୍କ ଆବେଦନର ଶୁଣାଣି ବେଳେ ବିଚାରପତି ଶଶିକାନ୍ତ ମିଶ୍ରଙ୍କ ଏକକ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାତୃତ୍ୱ ଛୁଟିକୁ ଅନ୍ୟ କୌଣସି ଛୁଟି ସହିତ ତୁଳନା କିମ୍ବା ସମକକ୍ଷ କରାଯାଇପାରିବ ନାହିଁ, କାରଣ ଏହା ପ୍ରତ୍ୟେକ ମହିଳା କର୍ମଚାରୀଙ୍କ ଅନ୍ତର୍ନିହିତ ଅଧିକାର, ଯାହା କେବଳ ବୈଷୟିକ ଆଧାରରେ ମନା କରାଯାଇପାରିବ ନାହିଁ। ନମ୍ବର 7, ଭିଏତନାମକୁ ଉପହାରରେ ପ୍ରଦାନ କରାଗଲା ସମ୍ପୂର୍ଣ୍ଣ ଅସ୍ତ୍ରଶସ୍ତ୍ରଯୁକ୍ତ ଆଇଏନ୍ଏସ୍ କୃପାଣ। ଦେଶ ଲାଗି 32 ବର୍ଷର ଗୌରବମୟ ସେବା ପ୍ରଦାନ ପରେ ଭାରତୀୟ ନୌସେନା ଯୁଦ୍ଧଜାହାଜ କୃପାଣକୁ ସେବାମୁକ୍ତ କରାଯାଇଛି। ଏହାକୁ ଭିଏତନାମର କ୍ୟାମରନରେ ଭିଏତନାମ ପିପୁଲ୍ସ ନେଭିକୁ ସମର୍ପି ଦିଆଯାଇଛି। ପାଖାପାଖି 12 ଅଧିକାରୀ ଓ ଶତାଧିକ ନାବିକଙ୍କ ଦ୍ୱାରା ସଞ୍ଚାଳିତ ଏହି ଯୁଦ୍ଧ ତରୀର ଲମ୍ବ 90 ମିଟର ରହିଥିବା ବେଳେ ଓସାର 10.45 ମିଟର ରହିଛି। ଏହାର ସର୍ବାଧିକ ପଣ୍ୟବାହୀ କ୍ଷମତା 1450 ଟନ୍। ପୂର୍ଣ୍ଣ ରୂପେ ଅସ୍ତ୍ରଶସ୍ତ୍ରଯୁକ୍ତ କୃପାଣକୁ ଭିପିଏନ୍କୁ ଦିଆଯାଇଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟଙ୍କ ଅନୁସାରେ ଆଇଏନ୍ଏସ୍ କୃପାଣ 1991 ମସିହାରେ ଭାରତୀୟ ନୌସେନାରେ କମିଶନ ହେବା ପରଠାରୁ ପୂର୍ବ ସ୍କ୍ୱାଡ୍ରନ୍ ଏକ ଅଭିନ୍ନ ଅଙ୍ଗ ଥିଲା। ଏହାଛଡ଼ା ଗତ 32 ବର୍ଷରେ ଏହା ଅନେକ ଅପରେସନରେ ଭାଗ ନେଇଥିଲା। ନମ୍ବର 8, ସରକାରୀ ଅଧିକାରୀଙ୍କୁ ମିଳିବ 1,30,000 ଟଙ୍କା ପର୍ଯ୍ୟନ୍ତ ବୈଦ୍ୟୁତିକ ଉପକରଣ।
କେନ୍ଦ୍ର ସରକାରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ଏଣିକି କାମ କରିବା ପାଇଁ ଅଧିକାରୀମାନଙ୍କୁ 1,30,000 ଟଙ୍କା ପର୍ଯ୍ୟନ୍ତ ମୋବାଇଲ ଫୋନ୍, ଲାପଟପ୍ କିମ୍ବା ଅନ୍ୟାନ୍ୟ ଉପକରଣ ଦେବାକୁ ସରକାର ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, ଅଧିକାରୀମାନେ ଏହି ଉପକରଣଗୁଡ଼ିକୁ 4 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିଗତ କାମ ପାଇଁ ବି ବ୍ୟବହାର କରିପାରିବାର ସୁବିଧା ରହିଛି। ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ ଏକ ବିଜ୍ଞପ୍ତି ମାଧ୍ୟମରେ ଏହି ବିଷୟରେ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ବିଜ୍ଞପ୍ତି ଅନୁଯାୟୀ, ଯେଉଁ ଅଧିକାରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ, ସେମାନେ ସରକାରୀ କାର୍ଯ୍ୟ ପାଇଁ 1,30,000 ଟଙ୍କା ପର୍ଯ୍ୟନ୍ତ mobile, laptop, tablet, phablet, notebook, notepad, ultrabook, netbook କିମ୍ବା ଅନ୍ୟାନ୍ୟ ଉପକରଣ ନେଇପାରିବେ। ନମ୍ବର 9, ଖୋଲିଲା ହୀରାକୁଦ ଡ୍ୟାମ୍ ଗେଟ୍, ନିଷ୍କାସିତ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପୂର୍ବ ଘୋଷଣା ଅନୁଯାୟୀ ରବିବାର ଖୋଲାଯାଇଛି ହୀରାକୁଦ ଡ୍ୟାମ୍ର ପାଞ୍ଚଟି ଗେଟ୍। ଏହା ସହିତ ନିଷ୍କାସିତ ହେଉଛି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ସକାଳ 9ଟାରେ ପ୍ରଥମେ ଡ୍ୟାମ୍ର 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲାଯାଇଥିଲା। ତାପରେ ପର୍ଯ୍ୟାୟକ୍ରମେ ଆଉ ଚାରିଟି ଗେଟ୍ ଖୋଲାଯାଇଥିଲା। ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଏହାର ଜଳପତନ 614.87 ଫୁଟ ରହିଛି। ଜୁଲାଇ 31 ତାରିଖ ସୁଦ୍ଧା ଜଳଭଣ୍ଡାରର ଜଳପତନ 605 ଫୁଟ ରଖିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 10, ପୁଣି ଆନ୍ଦୋଳନର ଚେତାବନୀ ଦେଲା ଡ୍ରାଇଭର ସଂଘ। ପ୍ରତିଶ୍ରୁତି ଦେଇ ଏପର୍ଯ୍ୟନ୍ତ ପୂରଣ କଲେନି ରାଜ୍ୟ ସରକାର। ଜୁଲାଇ 30 ସୁଦ୍ଧା ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଡ୍ରାଇଭର ସଂଘର ପ୍ରତିନିଧିତ୍ୱ କରୁଥିବା ଏହି ସଂଘ ଗତ ମାର୍ଚ୍ଚ ମାସରେ ଆନ୍ଦୋଳନ କରିବା ସହ ରାଜ୍ୟର ପ୍ରମୁଖ ରାସ୍ତାରେ ପିକେଟିଂ କରିଥିଲା। ଏହାପରେ ମୁଖ୍ୟ ଶାସନ ସଚିବ ସଂଘର ପ୍ରତିନିଧିଙ୍କ ସହ ଆଲୋଚନା କରି ସେମାନଙ୍କ ଦାବି ଉପରେ ତର୍ଜମା କରିବା ପାଇଁ ବୋର୍ଡ ଗଠନ କରିବାକୁ ସହମତି ପ୍ରକାଶ କରିଥିଲେ। ସଂଘର ସଭାପତି ପ୍ରଶାନ୍ତ ମୁଦୁଲି କହିଛନ୍ତି, ସରକାର ଏଯାଏଁ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଦାବି ପୂରଣ ପାଇଁ ମହାସଂଘ ସରକାରଙ୍କୁ ଜୁଲାଇ 30 ତାରିଖ ଯାଏଁ ମହଲତ ଦେଇଛି। ସେତେବେଳକୁ ଦାବି ପୂରଣ ନହେଲେ ସେମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ନମ୍ବର 11, ମିଲ୍ଖା ସିଂ, ପିଟି ଉଷା ପାଇବେ ଏସ୍ଜେଏଫ୍ଆଇ ମେଡାଲ। ଫ୍ଲାଇଂ ଶିଖ ମିଲ୍ଖା ସିଂ ଏବଂ ପିଟି ଉଷାଙ୍କୁ 2022 ବର୍ଷ ପାଇଁ ସମ୍ମାନଜନକ ଏସ୍ଜେଏଫ୍ଆଇ ମେଡାଲ ପ୍ରଦାନ କରାଯିବ। ଗୁଜରାଟର ସ୍ପୋର୍ଟସ କ୍ଲବରେ ଆୟୋଜିତ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଫେଡେରେସନ୍ ଅଫ୍ ଇଣ୍ଡିଆର ସାଧାରଣ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ହୋଇଥିଲା। ପୂର୍ବରୁ ବିଜୟ ଅମୃତରାଜ, ପ୍ରକାଶ ପାଦୁକୋନ ଓ ସୁନୀଲ ଗାଭାସ୍କରଙ୍କୁ ଏହି ମେଡାଲ ପ୍ରଦାନ କରାଯାଇଛି। ନମ୍ବର 12, ସମ୍ବଲପୁରୀ ହସ୍ତତନ୍ତକୁ ଜିଆଇ ମାନ୍ୟତା ଦେବାକୁ ପ୍ରସ୍ତୁତି ଆରମ୍ଭ କଲା କେନ୍ଦ୍ର। କେନ୍ଦ୍ର ସରକାର ଓଡ଼ିଶାର ସମ୍ବଲପୁରୀ ହସ୍ତତନ୍ତ ଉତ୍ପାଦକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଶନିବାର ସମ୍ବଲପୁରରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଏକ କାର୍ଯ୍ୟକ୍ରମରେ ବୟନଶିଳ୍ପ ମନ୍ତ୍ରଣାଳୟର ବୟନଶିଳ୍ପ କମିଶନର ରୂପ ରାଶି ଏହି ସୂଚନା ଦେଇଛନ୍ତି। ଓଡ଼ିଶାର ମାଷ୍ଟର ବୁଣାକାରମାନଙ୍କ ପାଇଁ କ୍ଷୁଦ୍ର ବ୍ୟବସାୟ ପରିଚାଳନା ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଶାରେ ହସ୍ତତନ୍ତ ବ୍ୟବସାୟକୁ ସହଯୋଗ କରିବା ପାଇଁ ଫ୍ଲିପକାର୍ଟ ସମେତ ଅନ୍ୟାନ୍ୟ ପ୍ରତିଷ୍ଠିତ ସଂସ୍ଥାଗୁଡ଼ିକ ସହିତ ରଣନୈତିକ ସହଯୋଗକୁ ପ୍ରୋତ୍ସାହିତ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ନମ୍ବର 13, କଂଗ୍ରେସରେ ଯୋଗଦେଲେ ଦୁଇ ପୂର୍ବତନ ଆଇଏଏସ୍ ଓ ଦୁଇ ପୂର୍ବତନ ଓଏଏସ୍ ଅଫିସର। ଚାରିଜଣ ପୂର୍ବତନ ପ୍ରଶାସନିକ ଅଧିକାରୀ ରବିବାର କଂଗ୍ରେସରେ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଦୁଇ ଜଣ ପୂର୍ବତନ ଆଇଏଏସ୍ ଅଫିସର ଓ ଦୁଇ ଜଣ ପୂର୍ବତନ ଓଏଏସ୍ ଅଫିସର। କଂଗ୍ରେସରେ ସାମିଲ ହୋଇଥିବା ଏହି ପୂର୍ବତନ ପ୍ରଶାସନିକ ଅଧିକାରୀମାନେ ହେଉଛନ୍ତି ପୂର୍ବତନ ଆଇଏଏସ୍ ଅଫିସର ପଞ୍ଚାନନ ଦାସ ଓ ବିଶ୍ୱନାଥ ଆଚାର୍ଯ୍ୟ ଏବଂ ପୂର୍ବତନ ଓଏଏସ୍ ଅଫିସର ରବୀନ୍ଦ୍ରନାଥ ମିଶ୍ର ଓ ଉଦ୍ଧବ କର। ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା ଓ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ସେମାନେ ଦଳରେ ଯୋଗ ଦେଇଥିଲେ। ନମ୍ବର 14, ମାତିଛନ୍ତି ବାଘ ଶିକାରୀ, ପୁଣି ଜବତ ହେଲା ଚାରି ବାଘ ଛାଲ। ପୁଣି ଜବତ ହେଲା ବାଘ ଛାଲ। କଳାହାଣ୍ଡି ପରେ ମୟୂରଭଞ୍ଜ ଜିଲ୍ଲାରୁ ଜବତ ହେଲା ବାଘ ଛାଲ। ଚାରିଟି ବାଘଛାଲ ଜବତ କରିଛି ବନ ବିଭାଗ। ବାରିପଦା ବନଖଣ୍ଡ ଅଧୀନରେ ଥିବା ଡୁକୁରା ରେଞ୍ଜର ବହଳଦା ଗାଁରେ କାଲି ବନ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ ଚାରିଟି ବାଘଛାଲ ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରାଯାଇଥିବା ବାରିପଦା ଡିଏଫ୍ଓ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଗତ ଶୁକ୍ରବାର ଦିନ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଶ୍ରୀପଲ୍ଲୀ ଛକ ନିକଟରୁ ଏସ୍ଟିଏଫ୍ ଜଣେ ବେପାରୀଙ୍କଠାରୁ ତିନିଟି କଲରାପତରିଆ ବାଘଛାଲ ଓ ତିନିଟି ହରିଣ ଛାଲ ଜବତ କରିଥିଲା। ନମ୍ବର 15, ରାଜଧାନୀର ବମିଖାଲ ଓଭରବ୍ରିଜ୍ ତଳକୁ ପାର୍କିଂ ଅଞ୍ଚଳ ଚିହ୍ନଟ କଲା ବିଏମ୍ସି। ବ୍ୟସ୍ତବହୁଳ କଟକ ପୁରୀ ରାଜ୍ୟ ରାଜପଥରେ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ବମିଖାଲ ରୋଡ ଓଭରବ୍ରିଜ୍ ଅଧୀନରେ ଥିବା ଅଞ୍ଚଳକୁ ପାର୍କିଂ ସ୍ଥଳ ଭାବେ ଘୋଷଣା କରିଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ବମିଖାଲ ଫ୍ଲାଏଓଭର ତଳେ ଥିବା ପାର୍କିଂ ସ୍ଥାନ ନୂଆ ଭାବେ ଅନୁମୋଦିତ ହୋଇଥିବା ସ୍ଥାନ ମଧ୍ୟରେ ରହିଛି। ସହରର ଅନ୍ୟ ରାସ୍ତା ତୁଳନାରେ ରାଜପଥ ଚଉଡ଼ା ନଥିବାରୁ ଏଠାରେ ଅନ୍ ଷ୍ଟ୍ରିଟ୍ ପାର୍କିଂ ସମ୍ଭବ ହେଉନାହିଁ। ପାର୍କିଂ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ସେ କହିଛନ୍ତି। ନମ୍ବର 16, ବିମାନ ଯୋଗେ ସ୍ଥାନାନ୍ତର ହେବେ ମୈତେଇ ଜାତିର ଲୋକେ।
ମଣିପୁର ହିଂସା ଯୋଗୁଁ ହଜାର ହଜାର ଲୋକ ପଡ଼ୋଶୀ ରାଜ୍ୟ ମିଜୋରାମକୁ ବିସ୍ଥାପିତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ନିଜ ରାଜ୍ୟକୁ ଫେରାଯିବାକୁ ପୂର୍ବତନ ମାଓ ସଂଗଠନ ପକ୍ଷରୁ ଚେତାବନୀ ମିଳିବା ପରେ ସ୍ଥାନାନ୍ତର କରାଯିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ବିମାନ ଯୋଗେ ମିଜୋରାମର ମଣିପୁରକୁ ସ୍ଥାନାନ୍ତର ହେବେ ମୈତେଇ ଜାତିର ଲୋକେ। ମଣିପୁର ସରକାର ଆଇଜଲ ଇମ୍ଫାଲ ଏବଂ ଆଇଜଲ ସିଲଚର ମଧ୍ୟରେ କାର୍ଯ୍ୟ କରୁଥିବା ସ୍ୱତନ୍ତ୍ର ଏଟିଆର୍ ବିମାନ ଯୋଗେ ସ୍ଥାନାନ୍ତର କରିବାକୁ ଯୋଜନା କରୁଛନ୍ତି। ରିପୋର୍ଟ ଅନୁସାରେ ମିଜୋରାମ ପୋଲିସ ଆଇଜଲ ସହରରେ ମୈତେଇଙ୍କ ସୁରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ସେହିପରି ବିଭିନ୍ନ କଲେଜ ଏବଂ ଶିକ୍ଷାନୁଷ୍ଠାନ ଉପରେ ଅଧିକ ନଜର ରଖାଯାଇଛି। ନମ୍ବର 17, ମଣିପୁରରେ ହିଂସା ପଛର ମୁଖ୍ୟ କାରଣ ନିଶା ଓ ବେକାରୀ ସମସ୍ୟା, କହିଲେ ଆଇରନ୍ ଲେଡି। ଅଶାନ୍ତ ମଣିପୁରରେ ଦୀର୍ଘ ଦିନ ଧରି ହିଂସା ନିଆଁରେ ଜଳୁଛି। ଶହ ଶହ ଲୋକ ପ୍ରାଣ ହରାଇଛନ୍ତି, ହଜାର ହଜାର ଲୋକ ବିସ୍ଥାପିତ ହୋଇଛନ୍ତି। ସ୍ଥାନେ ସ୍ଥାନେ ଅଗ୍ନିକାଣ୍ଡ ଘଟାଇଛନ୍ତି ଉଗ୍ରବାଦୀ। ବର୍ତ୍ତମାନ ମହିଳାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଏବଂ ନିବସ୍ତ୍ର କରି ବୁଲେଇବା ଭିଡ଼ିଓ ସାମ୍ନାକୁ ଆସିବା ପରେ ଆଇରନ୍ ଲେଡି ଇରମ ଶର୍ମିଲା ମଧ୍ୟ ଏହି ପ୍ରସଙ୍ଗରେ ନିଜର ମତ ଦେଇଛନ୍ତି। ସେ କହିଛନ୍ତି, ଯଦି କେନ୍ଦ୍ର ସରକାର ପୂର୍ବରୁ ହୋଇଥିବା ହିଂସା ପ୍ରତି ଧ୍ୟାନ ଦେଇଥାନ୍ତେ, ତେବେ ଏଭଳି ଘଟଣା ସାମ୍ନାକୁ ଆସିନଥାନ୍ତା। ହିଂସା ପଛରେ ମୁଖ୍ୟ କାରଣ ରାଜ୍ୟରେ ବଢ଼ିଥିବା ନିଶା ଓ ବେକାରୀ ସମସ୍ୟା ବୋଲି ସେ ଦର୍ଶାଇଛନ୍ତି। ନମ୍ବର 18, ଟ୍ୱିଟରରେ ସିଧାସଳଖ ମେସେଜିଂ ପାଇଁ ଦେୟ ଦେବେ ୟୁଜର୍ସ। ଏଲନ୍ ମସ୍କ ଟ୍ୱିଟର ପାଇଁ ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏଣିକି ଟ୍ୱିଟରରେ ସିଧାସଳଖ ମେସେଜିଂ ପାଇଁ ଉପଭୋକ୍ତାଙ୍କୁ ଦେୟ ଦେବାକୁ ପଡ଼ିପାରେ। ଗତ କିଛି ମାସ ମଧ୍ୟରେ ଟ୍ୱିଟରରେ ସ୍ପାମ୍ ବାର୍ତ୍ତା ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହି କାରଣରୁ ବର୍ତ୍ତମାନ କମ୍ପାନୀ ଯାଞ୍ଚ ହୋଇନଥିବା ଆକାଉଣ୍ଟକୁ ସିଧାସଳଖ ମେସେଜ ପଠାଇବା ପାଇଁ ଏକ ସୀମା ସ୍ଥିର କରିବାକୁ ଯୋଜନା କରୁଛି। ଟ୍ୱିଟରରେ ସିଧାସଳଖ ମେସେଜିଂ କରିବା ଉପଭୋକ୍ତାମାନଙ୍କୁ ବ୍ଲୁଟିକ୍ ସଦସ୍ୟତା ନେବାକୁ ପଡ଼ିବ। ବର୍ତ୍ତମାନ ଅଧିକ ଡିଏମ୍ କରିବା ପାଇଁ ନୀଳ ସବସ୍କ୍ରିପସନ୍ ନେବା ଆବଶ୍ୟକ। ନମ୍ବର 19, କୋର୍ଟ ପରିସରରେ ରହିବ କେବଳ ଗାନ୍ଧୀଙ୍କ ଫଟୋ, କହିଲେ ମାଡ୍ରାସ ହାଇକୋର୍ଟ। ତାମିଲନାଡୁ ଓ ପୁଡୁଚେରୀରେ ଥିବା କୋର୍ଟଗୁଡ଼ିକ କେବଳ ଗାନ୍ଧିଜୀ ଓ ତାମିଲ କବି ତଥା ସନ୍ଥ ଥିରୁଭାଲ୍ଲୁବାରଙ୍କ ଛବି ଲଗାଇ ପାରିବେ ବୋଲି ମାଡ୍ରାସ ହାଇକୋର୍ଟ କହିଛନ୍ତି। ସମସ୍ତ ଜିଲ୍ଲା କୋର୍ଟକୁ ପଠାଯାଇଥିବା ସାର୍କୁଲାରରେ ଆଲନ୍ଦୁରଠାରେ ଥିବା ବାର୍ ଆସୋସିଏସନ ପକ୍ଷରୁ ବି.ଆର୍. ଆମ୍ବେଦକରଙ୍କ ଫଟୋ ହଟାଇବା କାଞ୍ଚିପୁରମ ପ୍ରିନ୍ସିପାଲ ଜିଲ୍ଲା ଜଜ୍ କୁହନ୍ତୁ ବୋଲି ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ପରାମର୍ଶ ଦେଇଛନ୍ତି। ନମ୍ବର 20, ପୁଣି ବିପଦ ସଂକେତ ଡେଇଁଲା ଯମୁନା, ଦିଲ୍ଲୀକୁ ଘାରିଲା ବିପଦ। ପୁଣିଥରେ ଯମୁନା ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଛି। ହରିୟାଣାର ହାତନୀକୁଣ୍ଡ ବ୍ୟାରେଜରୁ ବନ୍ୟା ଜଳ ଛଡ଼ାଯିବା ପରେ ଯମୁନା ଫୁଲିବା ଆରମ୍ଭ ହୋଇଛି। କାଲି ଅପରାହ୍ନ 3ଟା ସୁଦ୍ଧା ଯମୁନା ନଦୀର ଜଳସ୍ତର 206.26 ମିଟର ରହିଛି। ହରିୟାଣା ବ୍ୟାରେଜରୁ 2 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯିବାରୁ ଦିଲ୍ଲୀ ପ୍ରତି ପୁଣି ବନ୍ୟା ବିପଦ ଦେଖାଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। ସେହିପରି ଏବେ ଦିଲ୍ଲୀରେ ମଧ୍ୟ ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି। କିନ୍ତୁ ଏଥର ଦିଲ୍ଲୀ ସରକାର ଆଗୁଆ ସବୁ ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ହିମାଚଳରେ ପ୍ରବଳ ବର୍ଷା ହେଉଥିବାରୁ ହରିୟାଣାର ବ୍ୟାରେଜକୁ ଜଳ ପ୍ରବେଶ କରିବା ଆରମ୍ଭ କରିଛି। ତେଣୁ ବ୍ୟାରେଜ କର୍ତ୍ତୃପକ୍ଷ ଏବେ ଏହାର ରିଲିଜ୍ କରିବା ଆରମ୍ଭ କରିଛନ୍ତି। ନମ୍ବର 21, ବୟସ୍କଙ୍କ ପାଇଁ ଏୟାରବ୍ୟାଗ୍, ତଳେ ପଡ଼ିଲେ ଭାଙ୍ଗିବ ନାହିଁ ହାଡ଼। ସାଧାରଣତଃ ବୟସ ବଢ଼ିଲେ ମଣିଷର ହାଡ଼ ଦୁର୍ବଳ ହୋଇଯାଏ। ମଣିଷ ନିଜ ଉପରେ ନିୟନ୍ତ୍ରଣ ହରାଇଥାଏ। ଯଦି ବାର୍ଦ୍ଧକ୍ୟ ଅବସ୍ଥାରେ କେହି ଅସାବଧାନତା ହେତୁ ତଳେ ପଡ଼ିଯାଆନ୍ତି, ସଙ୍ଗେ ସଙ୍ଗେ ସେମାନଙ୍କର ହାଡ଼ ଭାଙ୍ଗି ଯାଇଥାଏ। ଆଉ ବୃଦ୍ଧାବସ୍ଥାରେ ଏହି ଭଙ୍ଗା ହାଡ଼କୁ ଯୋଡ଼ିବା ପ୍ରାୟତଃ ସମ୍ଭବ ହୋଇନଥାଏ। ଆଉ ସେମାନଙ୍କର ବଳକା ଜୀବନ ଶଯ୍ୟା ବା ହ୍ୱିଲ୍ ଚେୟାରରେ କାଟିବାକୁ ପଡ଼ିଥାଏ। କିନ୍ତୁ ଚୀନ ଏପରି ଏକ କାରିଗରୀ କରିଛି ଯେ ବୃଦ୍ଧମାନେ ପଡ଼ିଲେ ସେମାନଙ୍କର କୌଣସି କ୍ଷତି ପହଞ୍ଚିବ ନାହିଁ। ଚୀନର ଏକ କମ୍ପାନୀ ବୟସ୍କମାନଙ୍କ ପାଇଁ ଏୟାରବ୍ୟାଗ୍ ତିଆରି କରିଛି। ଏହାକୁ ପିନ୍ଧିବା ପରେ ଯେତେବେଳେ ଜଣେ ବ୍ୟକ୍ତି ତଳେ ପଡ଼ିଯିବେ, ତାହା ଅଟୋମେଟିକ୍ ଭାବେ ଖୋଲିଯିବ। ଏହାଦ୍ୱାରା ବ୍ୟକ୍ତିଙ୍କୁ କୌଣସି ଆଘାତ ହେବ ନାହିଁ କି ତାଙ୍କର ହାଡ଼ ବି ଭାଙ୍ଗିବ ନାହିଁ। ଏହା ଠିକ୍ କାରର ଏୟାରବ୍ୟାଗ୍ ପରି କାମ କରିବ। ବେଲ୍ଟ ପରି ଏହି ବ୍ୟାଗକୁ ବୟସ୍କ ବ୍ୟକ୍ତିମାନେ ଅଣ୍ଟାରେ ପିନ୍ଧିପାରିବେ। ନମ୍ବର 22, ବିକ୍ରି ହେଲା ଆଦାନୀ ଗ୍ରୁପର ଏହି କମ୍ପାନୀ, ବିଦେଶୀ ଫାର୍ମ କଲା ବଡ଼ ଡିଲ୍। ଆମେରିକା ସ୍ଥିତ ନିବେଶ ଫାର୍ମ ବେନ୍ କ୍ୟାପିଟାଲ ଆଦାନୀ ଗ୍ରୁପର ଫାଇନାନ୍ସ ସହ ଜଡ଼ିତ କମ୍ପାନୀ ଆଦାନୀ କ୍ୟାପିଟାଲ ଏବଂ ଆଦାନୀ ହାଉସିଂର 90% ଅଂଶ କିଣିଛି। ରବିବାର ଆମେରିକୀୟ କମ୍ପାନୀ ଏହି ସୂଚନା ଦେଇଛି। ଏହି ଡିଲ୍ ଅନୁସାରେ ବେନ୍ କ୍ୟାପିଟାଲ ଗୌତମ ଅଦାନୀଙ୍କ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀରେ 90% ଅଂଶଧନ କିଣିବ। ବେନ୍ କ୍ୟାପିଟାଲ ଅଂଶଧନ ହାସଲ କରିବା ପରେ ଆଦାନୀ ଗ୍ରୁପ ଏହି କମ୍ପାନୀରେ ଅତିରିକ୍ତ 120 ମିଲିୟନ ଡଲାର ନିବେଶ କରିବ। ନମ୍ବର 23, ଗୁଜରାଟ ସ୍ଥିତି ବେହାଲ, ଭାସିଲା ଗାଡ଼ି, ଏୟାରପୋର୍ଟରେ ପଶିଲା ପାଣି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଗୁଜରାଟ ସ୍ଥିତି ବେହାଲ ହୋଇଛି। ବର୍ଷା ଯୋଗୁଁ ଅଚାନକ ବନ୍ୟା ଗୁଜରାଟର ଅସଲ ଚିତ୍ରକୁ ପଦାରେ ପକାଇଛି। ବନ୍ୟା କେବଳ ଗ୍ରାମାଞ୍ଚଳକୁ ପ୍ରଭାବିତ କରିନି, ବରଂ ସହରାଞ୍ଚଳରେ ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ରାଜ୍ୟର ଅନ୍ୟତମ ବଡ଼ ସହର ଅହମ୍ମଦାବାଦ ଏୟାରପୋର୍ଟରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଏୟାରପୋର୍ଟର ଭିତର ଅଂଶଠାରୁ ଆରମ୍ଭ କରି ବାହାରେ ବର୍ଷା ପାଣି ସୁଅ ମାରୁଛି। ସହରର ଗଳିକନ୍ଦିରେ ବର୍ଷା ପାଣି ଘୁ ଘୁ କରି ମାଡ଼ି ଚାଲିଥିବା ବେଳେ ଏଥିରେ ଅନେକ କାର ଓ ବାଇକ୍ ଭାସି ଯାଇଛି। କିଛି ସ୍ଥାନରେ ଗୃହପାଳିତ ପଶୁମାନେ ପାଣିର ସୁଅରେ ଭାସି ଯାଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ନମ୍ବର 24, ମଧ୍ୟପ୍ରଦେଶରେ ପୁଣି ଲଜ୍ଜା, ଦଳିତ ବ୍ୟକ୍ତିଙ୍କ ମୁହଁରେ ମଳ ବୋଳିଦେଲେ।
ପୁଣି ଥରେ ମଧ୍ୟପ୍ରଦେଶରେ ଜଣେ ଦଳିତଙ୍କୁ ଦିଆଯାଇଛି ନିର୍ଯାତନା। ଅଲଗା ଜାତିର ଜଣେ ଲୋକ ଦଳିତ ବ୍ୟକ୍ତିଙ୍କ ମୁହଁ ଓ ଦେହରେ ମଣିଷ ମଳ ବୋଳି ସର୍ବସମ୍ମୁଖରେ ଦଣ୍ଡ ଦେଇଛି। ଏହି ଦଳିତ ଜଣକ ଗ୍ରୀସ୍ ଲାଗିଥିବା ହାତରେ ହଠାତ୍ ଅଲଗା ଜାତିର ଜଣେ ବ୍ୟକ୍ତିଙ୍କୁ ଛୁଇଁ ଦେବାରୁ ତାଙ୍କ ସହ ଏପରି ଅମାନବୀୟ କାଣ୍ଡ ଘଟିଛି। ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାରେ ଏହି ଘଟଣା ଘଟିଛି। କିଛି ଦିନ ତଳେ ଜଣେ ବିଜେପି କର୍ମୀ ବିଚ୍ ରାସ୍ତାରେ ଜଣେ ଆଦିବାସୀ ଶ୍ରମିକଙ୍କ ଉପରେ ପରିସ୍ରା କରୁଥିବା ବେଳର ଭିଡିଓ ସାମ୍ନାକୁ ଆସିଥିଲା। ଏବେ ପୁଣି ଜଣେ ଦଳିତଙ୍କୁ ସେହି ମଧ୍ୟପ୍ରଦେଶରେ ନିର୍ଯାତନା ଦିଆଯାଇଛି। ପୀଡ଼ିତଙ୍କ ଅଭିଯୋଗ ପରେ ପୁଲିସ ଅଭିଯୁକ୍ତଙ୍କୁ ଅଟକ ରଖିଛି। ନମ୍ବର 25, ଭାରତରେ ଟେସ୍ଲାର ଏଣ୍ଟ୍ରି ପୂର୍ବରୁ ସରକାର ସ୍ପଷ୍ଟ କଲେ ନୀତି। ପ୍ରଧାନମନ୍ତ୍ରୀ ଓ ମସ୍କଙ୍କ ସାକ୍ଷାତ ଆଲୋଚନା ପରେ ଆଶା କରାଯାଉଥିଲା ଭାରତରେ ଟେସ୍ଲାର ଏଣ୍ଟ୍ରି ହେବ ଓ ଦେଶ ଅଟୋମୋବାଇଲ କ୍ଷେତ୍ରରେ ବଡ଼ ଲମ୍ଫ ପ୍ରଦାନ କରିବ। ନିଜେ ଏଲନ୍ ମସ୍କ ଯେଉଁ ଉତ୍ସାହରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଓ ତାଙ୍କୁ ଖୁବ୍ ଶୀଘ୍ର ତାଙ୍କ ସଂସ୍ଥା ଭାରତ ଆସିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ଶୀତଳ ଭଣ୍ଡାରରେ ପଡ଼ିବ ଭଳି ଲାଗିଲାଣି। କାରଣ ଭାରତ ସରକାର ଦେଶରେ ଟେସ୍ଲାକୁ ପ୍ରୋତ୍ସାହନ ଦେବାକୁ ଅଲଗା କୌଣସି ନୀତି ଆଣିବେନି ବୋଲି ଏବେ ସ୍ପଷ୍ଟ କରିଦେଇଛନ୍ତି। ସରକାର ଏହା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଯଦି ଟେସ୍ଲା ଭାରତ ଆସିବାକୁ ଚାହୁଁଛି, ତେବେ ତାକୁ ବର୍ତ୍ତମାନର ପିଏଲ୍ଆଇ ସ୍କିମ୍ରେ ଆବେଦନ କରିବାକୁ ପଡ଼ିବ। ନମ୍ବର 26, ବୈଜ୍ଞାନିକଙ୍କ ଚେତାବନୀ, ପରଗ୍ରହୀ ପଛରେ ପଡ଼ି ବିପଦକୁ ଡାକନି। ପରଗ୍ରହୀ ବିଷୟରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ ନେଇ ସାରା ବିଶ୍ୱର ବୈଜ୍ଞାନିକମାନେ ଗବେଷଣା କରିବାରେ ଲାଗିଛନ୍ତି। ଆମେରିକାର ଏକ ଗୁପ୍ତ ଏଜେନ୍ସି ୟୁଏଫ୍ଓ ଓ ପରଗ୍ରହୀ ସମ୍ବନ୍ଧିତ ତଥ୍ୟ ସଂଗ୍ରହ କରୁଛନ୍ତି। ତେବେ ଏହି ରିସର୍ଚ୍ଚ ସେଣ୍ଟରର କେତେକ ବୈଜ୍ଞାନିକ ଚେତାବନୀ ଦେଇଛନ୍ତି ଯେ ତରବରିଆ ଭାବେ ପରଗ୍ରହୀ ସହ ସମ୍ପର୍କ ଯୋଡ଼ିଲେ ଏହା ବିଶ୍ୱବାସୀଙ୍କ ପାଇଁ ବିପଦ ଆଣିଦେବ। ପ୍ରଥମ କଥା, ସେମାନଙ୍କ ସମ୍ପର୍କରେ ସଠିକ୍ ତଥ୍ୟ ସଂଗ୍ରହ କରିବାକୁ ପଡ଼ିବ। ସେମାନେ ଯଦି ଆମଠାରୁ ଟେକ୍ନୋଲୋଜିରେ ଦୃଢ଼ ହୋଇଥିବେ, ତାହେଲେ ଏହା ଆତ୍ମଘାତୀ ସଦୃଶ ହେବ। ସମୟ ଅନୁସାରେ ଯଦି ସବୁକିଛି ଠିକ୍ଠାକ୍ ରୁହେ, ତାହେଲେ ସେନା, କର୍ପୋରେଟ୍ କିମ୍ବା ବୈଜ୍ଞାନିକଙ୍କ ମାଧ୍ୟମରେ ଯୋଗାଯୋଗ ସ୍ଥାପନ ହୋଇପାରେ। ନମ୍ବର 27, ସିରାଜଙ୍କୁ 5 ୱିକେଟ୍, ୱେଷ୍ଟଇଣ୍ଡିଜ୍ 255ରେ ଅଲ୍ ଆଉଟ୍। ଭାରତ ବିପକ୍ଷ ଦ୍ୱିତୀୟ ଟେଷ୍ଟର ଚତୁର୍ଥ ଦିନରେ ଘରୋଇ ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ବିଶେଷ କରି ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଯୋଗୁଁ ଇଣ୍ଡିଜ୍ ଟିମ୍ ତାର ପ୍ରଥମ ଇନିଂସରେ 255 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ୱେଷ୍ଟଇଣ୍ଡିଜ୍ 5 ୱିକେଟ୍ ହରାଇ 229 ରନ୍ କରିଥିଲା। ହେଲେ କାଲି ଆଉ 26 ରନ୍ରେ ଦଳ ବାକି 5 ୱିକେଟ୍ ହରାଇ ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ଦ୍ରୁତ ବୋଲର ମହମ୍ମଦ ସିରାଜ ସର୍ବାଧିକ 5 ୱିକେଟ୍ ଦଖଲ କରିଛନ୍ତି। ଭାରତ ତାର ଦ୍ୱିତୀୟ ପାଳି 2 ୱିକେଟ୍ରେ 181 ରନ୍ କରି ଘୋଷଣା କରିଛି। ଫଳରେ ୱେଷ୍ଟଇଣ୍ଡିଜ୍କୁ ଜିତିବା ପାଇଁ 365 ରନ୍ର ଲକ୍ଷ୍ୟ ମିଳିଛି। ୱେଷ୍ଟଇଣ୍ଡିଜ୍ ତାର ଦ୍ୱିତୀୟ ପାଳି ଆରମ୍ଭ କରି 76 ରନ୍ରେ 2 ୱିକେଟ୍ ହରାଇଛି। Number 28, ACC Emerging Asia Cup, Bharat ଏକୁ ହରାଇ ପାକିସ୍ତାନ ଏ ଚାମ୍ପିୟନ। ACC Emerging Asia Cup ଜିତିଛି ପାକିସ୍ତାନ ଏ। ଦଳ ଫାଇନାଲରେ ଭାରତ ଏକୁ 128 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଏ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 352 ରନ୍ କରିଥିଲା। ଏହାର ଜବାବରେ ଏସ୍ ଧୁଲଙ୍କ ଭାରତୀୟ ଟିମ୍ 40 ଓଭରରେ ସମସ୍ତ ୱିକେଟ୍ ହରାଇ 224 ରନ୍ କରିବାକୁ ସକ୍ଷମ ହୋଇଛି। ପାକିସ୍ତାନର ଏହି ବଡ଼ ବିଜୟରେ ତାୟେବ ତାହିର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସେ ଭାରତୀୟ ବୋଲରଙ୍କୁ କଡ଼ା ପ୍ରହାର କରିବା ସହ 71 ବଲରେ 108 ରନ୍ର ଇନିଂସ ଖେଳିଥିଲେ। ତାଙ୍କର ଏହି ଇନିଂସ ପୁରା ମ୍ୟାଚ୍ରେ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହୋଇଥିଲା। ନମ୍ବର 29, କୋରିଆ ଓପନ୍ ଜିତିଲେ ଚିରାଗ ସାଇରାଜ ଯୋଡ଼ି। ଭାରତର ଚିରାଗ ସେଠୀ ଓ ସାତ୍ୱିକ ସାଇରାଜ ଯୋଡ଼ି କୋରିଆ ଓପନ୍ ବ୍ୟାଡମିଣ୍ଟନର ପୁରୁଷ ଡବଲ୍ସ ଟାଇଟଲ ହାସଲ କରିଛନ୍ତି। ଫାଇନାଲରେ ସେମାନେ ଇଣ୍ଡୋନେସିଆର ଫଜର ଅଲଫିଆନ ଓ ମହମ୍ମଦ ରିୟାନ ଆଦିୟତଙ୍କ 17-21, 21-13, 21-14 ସେଟ୍ରେ ପରାସ୍ତ କରିଥିଲେ। ଚଳିତ ବର୍ଷ ଜବରଦସ୍ତ ଫର୍ମରେ ଥିବା ଏହି ଭାରତୀୟ ଯୋଡ଼ିଙ୍କ ଏହା ହେଉଛି ତୃତୀୟ ଟାଇଟଲ। ପ୍ରଥମ ଗେମ୍ରେ ଚିରାଗ ସାଇରାଜ ହାରିଯାଇଥିଲେ, ମାତ୍ର ଏହାପରେ କ୍ରମାଗତ ଦୁଇଟି ଯାକ ଗେମ୍କୁ ଜିତି ମ୍ୟାଚ୍ରେ ବିଜୟ ହାସଲ କରିଥିଲେ। ନମ୍ବର 30, ଅଶୋଭନୀୟ ବ୍ୟବହାର ନେଇ ଦଣ୍ଡିତ ହେଲେ ହରମନପ୍ରୀତ। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ରେ ଅଶୋଭନୀୟ ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ଭାରତୀୟ ଦଳର ଅଧିନାୟକ ହରମନପ୍ରୀତ କୌର ଦଣ୍ଡିତ ହୋଇଛନ୍ତି। ନିଷ୍ପତ୍ତି ନେଇ ଅମ୍ପାୟାରଙ୍କ ସହ ସେ ଯୁକ୍ତିତର୍କ କରିଥିଲେ। ପରେ ୱିକେଟକୁ ବ୍ୟାଟ୍ରେ ଭାଙ୍ଗି ଦେଇଥିଲେ। ଏବେ ତାଙ୍କ ମ୍ୟାଚ୍ ଫିର 75% ଅର୍ଥ ଜରିମାନା ବାବଦରେ କଟାଯାଇଛି। ଅନୁଚିତ ବ୍ୟବହାର ପାଇଁ 50% ଓ ମ୍ୟାଚ୍ ପରେ ଦେଇଥିବା ବୟାନ ନେଇ 25% ଅର୍ଥ କଟାଯାଇଛି। ଏହା ବ୍ୟତୀତ ତାଙ୍କୁ 3 ଡିମେରିଟ୍ ଅଙ୍କର ସଜା ମଧ୍ୟ ମିଳିଛି। 24 ମାସ ମଧ୍ୟରେ ଯଦି ଜଣେ ଖେଳାଳିଙ୍କୁ 4 ଡିମେରିଟ୍ ଅଙ୍କ ମିଳିବ, ତାଙ୍କୁ ଗୋଟିଏ ଟେଷ୍ଟ କିମ୍ବା ଦୁଇଟି ଦିନିକିଆ ମ୍ୟାଚ୍ରୁ ବାସନ୍ଦ ହେବାକୁ ପଡ଼ିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।